ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଯାଉଛି, ନଈ ପାରି ହେଇକି ଯିବି ବିଲକୁ।
ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରୁଥିଲି। ଆମର ଏଇ ନଈକି ପାର କରିବାକୁ ହେଲେ ଏ ବାଉଁଶ ଚାର ଦେଇକି ଯିବାକୁ ପଡ଼େ। ଦେଖିପାରୁଥିବେ।
ଫାଷ୍ଟ ଟାଇମ୍ ଯାଉଛି ଏବେ ନଈକି ସେପଟକୁ ବିଲକୁ, କିନ୍ତୁ ମୋତେ ଡର ବହୁତ ଲାଗୁଛି, ନର୍ଭସ୍ ବି ଟିକେ ଅଛି, କାହିଁକିନା ବାଉଁଶ ଚାର, ଏ ଚାର ଟିକେ ଯଦି ଏପଟ ସେପଟ ହେବ ତ ସିଧା ନଈ ତଳେ ବସିବ, କାହିଁକିନା ମେଲା ମେଲା ଫାଙ୍କା ଫାଙ୍କା ଟିକେ ଟିକେ ଅଛି, ସେଥିପାଇଁ ଟିକେ ଡର ଲାଗୁଛି। ଆଉ ମୁଁ ଏବେ ଧୀରେ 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 ଯାଉଛି, କାହିଁକିନା ଟିକେ ଏପଟ ସେପଟ ହେବ ତେବେ ସିଧା ନଈରେ। ପାଣି କମ୍ ଅଛି, କିନ୍ତୁ ନଈରେ ଡର ବି ଟିକେ ଲାଗିବ ନା ନାଇଁ? ଏଠି ଦଳ ସାଇଡ଼ରେ ସବୁ ଯାକ ଦଳ ଅଛି ପ୍ରବଳ ଭାବରେ। ଟିକେ ଟିକେ ଡର ବି ଲାଗୁଛି, ମନ ଭିତରେ ପ୍ରବଳ ଭୟ ମୋର।
ଏଠି ପ୍ରବଳ ମାଛ ହୁଏ। ଖରାଦିନେ ଯେତେବେଳେ ନଈ ଶୁଖି ଏଥିରେ ସବୁ ଚୁଙ୍ଗୁଡ଼ି ବଉଳିବେ। ଅଧିକାଂଶ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଧରା ଏଇଠି। ଦେଖିପାରୁଥିବେ, ଗୋଟେ ଶେଉଳ ସେଠି ଅଛି। ମୁଁ ଜୁମ୍ କରିଦେବ, ଦେଖନ୍ତୁ। ଗୋଟେ ଭାସୁଛି ଶେଉଳ କେମିତି। ମୁଁ ଏବେ ନଈ ପାର ହେଇଗଲି। ଫସଲ ଫସଲ ଲଗେଇଛନ୍ତି ଏଠି। ଫସଲ ଭେଣ୍ଡି, କଖାରୁ ଫଖାରୁ ସବୁ ଲାଗିଥିବ। ଭେଣ୍ଡି ଗଛ ଗୁଡ଼ା ସବୁ ଶୁଖିଗଲାଣି। ଭେଣ୍ଡି, କଖାରୁ, ବରଗୁଡ଼ି, ବିନ୍ ସବୁ ପ୍ରକାର ଫସଲ ଏଠି କରନ୍ତି। ସେପଟେ କୋବି ବି ହେଇଛି। କୋବି ଦେଖନ୍ତୁ କେମିତି। ଏପଟେ ମୁଁ ଏବେ ପହଞ୍ଚିଗଲି ସେପାରେ। ଆଉ ଏଠି କଖାରୁ ଫଖାରୁ ଗଛ ଲଗେଇଛନ୍ତି, କଖାରୁ ବି ହେଇଛି। ଆଉ ଆମର ଏଠି ଦେଖନ୍ତୁ ବାଇଗଣ, ବାଇଗଣ ସବୁ ଛୋଟ ଛୋଟ ବାଇଗଣ ହେଇଛି। ଆମର ବିରି ବି ହେଇଗଲା ଏଠି। ଆଉ ଖରା ବି ପ୍ରବଳ ଏଠି ହେଲାଇ, କାହିଁକିନା ଟାଇମ୍ ଏବେ 12ଟା ପାଖାପାଖି ହେବ। ଖରା ପ୍ରବଳ, ଲୋକ ଗୋଟାଏ ବି କେହି ନାହାନ୍ତି ଏଠି, ସବୁ ଘରକୁ ପଳେଇଲେଣି। 10ଟା ବେଳୁ, 11ଟା ବେଳୁ ଖରା ମାରିଲା ପୂର୍ବରୁ ସବୁ ଯାଉଛନ୍ତି ଭାରି ଘରକୁ।
ଏପଟେ କୋବି ଲାଗିଛି, ଦେଖିବେ ଆସନ୍ତୁ। କୋବି ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି କୋବି। ଦେଖିଲା ବେଳକୁ ତ ପେଟ ପୁରିଯିବ, ଆଉ ଖାଇବ କ'ଣ? କୋବି ଦେଖି ଦେଖନ୍ତୁ ଆସିବ। ମୁଁ ଏବେ ବ୍ୟାକ୍ କ୍ୟାମେରା କରୁଛି। ବ୍ୟାକ୍ କ୍ୟାମେରା କଲା ପରେ ଆପଣ ଦେଖିପାରିବେ କୋବି କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଭାବରେ ସେ ସବୁ ହେଇଛି କୋବି, ଆଉ ବହୁତ ବଢ଼ିଆ ବି ଲାଗୁଛି ଦେଖିବା ପାଇଁ। ସେପଟେ ବି କୋବି ହେଇଛି, ବନ୍ଧାକୋବି, ଏପଟେ ବନ୍ଧାକୋବି, ଏପଟେ ସାଇଡ଼୍ ଫୁଲକୋବି ବି କିଛି ଅଛି, ଫୁଲକୋବି ଅଛି ସେପଟ ସାଇଡ଼ରେ। ଏପଟେ ଏଇଠି ଗୋଟେ ବନ୍ଧାକୋବି ଏ ସାଇଡ଼ରେ ଗୋଟେ କେମିତି ହେଇଯାଇଛି। ସବୁ ବନ୍ଧାକୋବି, ଆଉ କେତେ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଆଉ ନ ଖାଇଲେ ବି ଦେଖିଲେ ପେଟ ପୁରିଯିବ, ଯେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏବେ ଖରା ଦିନ, ଫୁଲକୋବି ଆଗରୁ ହେଉଥିଲା, ଫୁଲକୋବି ସରି ବନ୍ଧାକୋବି ହେଉଛି। ଏପଟେ ଭେଣ୍ଡି ଗଛ, ଭେଣ୍ଡି ଗଛ ସବୁ ଶୁଖିଗଲାଣି, ଭେଣ୍ଡି ଗଛ ସବୁ ଶୁଖି ଯାଇଛି ଏବେ ଖରା ଯୋଗୁରୁ। ମୁଁ ଏବେ ଭେଣ୍ଡିଟା ଭାଙ୍ଗୁଛି ଦେଖିବା ପାଇଁ। ଭେଣ୍ଡିଟା ଦେଖିଲା ବେଳକୁ କିନ୍ତୁ ବୁଢ଼ା ଭେଣ୍ଡିଟା, ଭେଣ୍ଡି ଭାଙ୍ଗିଲା ବେଳକୁ ଜାଣି ହେଲା ବୁଢ଼ା। ତ ମୁଁ ଏବେ ଯାଉଛି, ଯିବି ଏବେ ନଈ ପାର ହେଇ। ମୁଁ ଏବେ ଯିବାକୁ ବାହାରୁଛି। ଏପଟେ ଗୋଟେ କୁକୁରଟେ ଆସି ଦେଖ, ଜାଣି ହେଉନି ସେ କାମୁଡ଼ିବ କା, ମୁହଁଟା ଗୋଟେ ଅଜବ। ସେ କୁକୁରକୁ ମୁଁ ପଛରେ ଦେଖୁଛି, ମୁଁ ଦୁଇ ଚାରି ଥର ତାକୁ ଦେଖିଲି, ସେ କୁକୁରଟା ଖାଲି ଅନଉଛି। ମୁଁ ଏବେ ବାହାରି ଯାଉଛି, ଏବେ ଚାର ପାସ୍ କରିକି ଯିବି। ସେ ବାଉଁଶ ଚାର ହେଇଛି, ସେ ଚାର ଉପରେ ଯିବାକୁ ପଡ଼ିବ।
ନଈ ପାଖାପାଖି ହେଇଗଲାଣି। ଆଉ ଏଠି ଦଳ ବି ନଈରେ ପ୍ରବଳ। ଏପଟ ଗୋଟେ ସାଇଡ଼୍ ପୁରା ଦଳରେ ଭରି ହେଇଛି ନଈ। ଦେଖନ୍ତୁ, ଏଇ ଚାର ଉପରେ ମୁଁ ଯିବି। ଏ ସାଇଡ଼୍ ପୁରା ଦଳରେ ଭରି ହେଇଛି, ପୁରା ଗୋଟେ ସାଇଡ଼୍ ଦଳରେ ଭରି ହେଇଛି ନଈ। ଏପଟ ସାଇଡ଼୍ ଅଳ୍ପ ଅଳ୍ପ ଦଳ ଅଛି। ଆଉ ମାଛ ବି ଏଠି ଛୋଟ ମାଛ ପ୍ରବଳ, ପ୍ରବଳ ଛୋଟ ମାଛ। ନଈରେ ବି ପାଣି ଏତେ ନାହିଁ, ପାଣି ପୁରା ନଈରେ ବି ପ୍ରବଳ ଦଳ ହେଇଯାଇଛି। ଆଉ ଏଠି ପାଣି କମ୍ ଅଛି, ପୁରା କମ୍ ଅଛି। ସେଥିପାଇଁ ଖରାଦିନେ ପୁରା ନଈ ଶୁଖିଯାଏ, ଟିକେ ଟିକେ ପାଣି ରୁହେ। ଆଉ ସେତେବେଳେ ଟିକେ କ'ଣ ହୁଏ, ଜୁଆରଟା ଆସିଲେ ପାଣିରେ ଚୁଙ୍ଗୁଡ଼ି ଏଗୁଡ଼ାକ ବଉଳନ୍ତି ପ୍ରବଳ ମାତ୍ରାରେ। କଙ୍କଡ଼ା ଗୋଟେ ଗୋଟେ ଟାଇମ୍ ଚୁଙ୍ଗୁଡ଼ି ବି ପ୍ରବଳ ହୁଅନ୍ତି। ନଈ ଯାକ ଆମ ସେ ଗାଁର ଯେତେ ଲୋକ ସବୁ ଯାଇ ନଈରେ ପଡ଼ିଥିବେ ଚୁଙ୍ଗୁଡ଼ି କଙ୍କଡ଼ା ଧରିବା ପାଇଁ। ମାଛ ଦେଖିପାରୁଥିବେ, ଛୋଟ ଛୋଟ ମାଛ ଏବେ ଏଠି ପ୍ରବଳ ଭାବରେ ଅଛନ୍ତି। ମହୁରାଡ଼ି, ପିତୁରୁଡ଼ି ଏଇ ମାଛ ସବୁ, ଆଉ ଛୋଟ ଛୋଟ ଚେଙ୍ଗ ମାଛ ବି ଅଛନ୍ତି। ମୁଁ ଏବେ ନଈ ପାର ହେଇ ଆସିଲି ଭାରି। ବାଉଁଶ ଚାର ଟିକେ ହେଇଛି, ସେ ଚାର ଟିକେ କମଜୋରି, ମାନେ ଟିକେ ଏପଟ ସେପଟ ହେଲେ ତେମେ ନଈ ଭିତରକୁ ଗଳି ପଡ଼ିବ। କାହିଁକିନା ଧାନ କଟା ପୂର୍ବରୁ ହିଁ ଚାର ହୁଏ। ଆଉ ଏବେ ଟିକେ ଧାନ କଟାକଟି ସରିଗଲାଣି, ଚାର ଟିକେ ଇଏ ହେଇଛି। ମୁଁ ଏବେ ଆମ ରୋଡ଼କୁ ପଳେଇ ଆସିଲିଣି। ଆଉ ଏପଟେ ବରଗୁଡ଼ି ହେଇଛି, ବରଗୁଡ଼ିଟା ଛିଣ୍ଡେଇ ଖାଇବି, ଦେଖିବି କେମିତି ଟେଷ୍ଟ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ବରଗୁଡ଼ି ଖାଇବା ପାଇଁ, କାହିଁକିନା କଞ୍ଚା ବରଗୁଡ଼ି ଖାଇବାକୁ ଟିକେ ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ଛିଣ୍ଡେଇ ଗୋଟେ ବରଗୁଡ଼ି ଖାଇଦେଲି। ମୁଁ ଏବେ ଆସି ପହଞ୍ଚିଗଲି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ମୋ ବ୍ଲଗ୍କୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।